ବାଲି ମାଫିଆଙ୍କ ମଧ୍ୟରେ ଆତଙ୍କ ଖେଳାଇଲା ରାସଗୋବିନ୍ଦପୁର ପୋଲିସ। ରାସଗୋବିନ୍ଦପୁର ପୋଲିସ ତରଫରୁ ଚଢ଼ାଉ କରାଯାଇ ଅମରଦା ପଞ୍ଚାୟତ ସ୍ଥିତ ପ୍ରହରାଜପୁରଠାରେ ଏକ ଚୋରା ବାଲି ବୋଝେଇ ଟ୍ରକ୍ ଜବତ ହୋଇଛି। ଟ୍ରାକ୍ଟରଟିକୁ ଜବତ କରିବା ସହ ଡ୍ରାଇଭର ସୋମନାଥ ସିଂଙ୍କୁ ମଧ୍ୟ ଗିରଫ କରାଯାଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ପୋଲିସ ଯାଞ୍ଚ କରିଥିବା ବେଳେ ଟ୍ରାକ୍ଟରରେ ବୋଝେଇ ହୋଇଥିବା ବାଲିର ରୟାଲିଟି ପେପର ନଥିବା ଉପସ୍ଥିତ ଜଣାପଡ଼ିଥିଲା। ଏଣୁ ଟ୍ରାକ୍ଟରଟି ଜବତ କରି ରାସଗୋବିନ୍ଦପୁର ଥାନାକୁ ଅଣାଯାଇଥିବା ବେଳେ କେସ୍ ନମ୍ବର 113 ଏକ ମାମଲା ରୁଜୁ କରାଯାଇଛି। ପୂର୍ବରୁ ମଧ୍ୟ ଚଢ଼ାଉ କରି ଟ୍ରାକ୍ଟରଟିର ଜବତ କରାଇବାରେ ରାସଗୋବିନ୍ଦପୁର ପୋଲିସ ସଫଳତା ହାସଲ କରିଛି। ତେବେ ଆଗାମୀ ଦିନରେ ମଧ୍ୟ ରାସଗୋବିନ୍ଦପୁର ପୋଲିସ ପକ୍ଷରୁ ଚଢ଼ାଉ ଜାରି ରହିବ ବୋଲି ଥାନା ପକ୍ଷରୁ ସୂଚନା ମିଳିଛି। ତେବେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ତହସିଲ ଅଧୀନରେ ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ବାଲି ଚୋରା ଚାଲାଣ ହେଉଛି। ବାଲି ମାଫିଆମାନେ ଦିନ ଓ ରାତିରେ ବେଧଡ଼କ ଭାବେ କେଉଁ ସାହସରେ ବାଲି ଚୋରା ଚାଲାଣ କରୁଛନ୍ତି, ତାହା ସବୁଠାରୁ ବଡ଼ ପ୍ରଶ୍ନ ହୋଇ ଉଠୁଛି। ଅନ୍ୟପଟେ ନଦୀରୁ ବାଲି ଉଠାଇ ବିକ୍ରି କରୁଥିବା ବେଳେ ଷ୍ଟକ୍ରୁ ଦେଉଥିବାର କହି ବହୁ ଚଢ଼ା ଦାମରେ ବିକ୍ରି କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ଏ ସମୟରେ ବାଲି ଚୋରା ଚାଲାଣ ରୋକିବା ପରେ ପୋଲିସର ଏତାଦୃଶ୍ୟ କାର୍ଯ୍ୟକୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।